ପ୍ରେମ ପାଇଁ ଯେଉଁ ଆମେରିକା ମାଟିକୁ ତୁଚ୍ଛ କଲେ, ସେଇ ପ୍ରେମ ଏତେ ସହଜରେ ମିଳିବନି। ସେଜଲଙ୍କୁ ବିବାହ ପାଇଁ ଅପେକ୍ଷା କରିବାକୁ ହେବ, କାରଣ ଅମରଙ୍କୁ ଏବେ ବିବାହ ବୟସ ହୋଇନି। ପୁଣି ଉଭୟ ମିଶି ସଂସାର କରିପାରିବେ ନା ନାହିଁ ତାର ଅନୁଧ୍ୟାନ ବି ହେବ। ଉଭୟଙ୍କୁ କାଉନସିଲିଂ କରାଯିବ, ଉଭୟଙ୍କର ମାନସିକ ସ୍ଥିତି ଅନୁଧ୍ୟାନ କରାଯିବ, ଏହାପରେ ନିଷ୍ପତ୍ତି ନିଆଯିବ। ବାଲେଶ୍ୱର ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କହିଛନ୍ତି, ଅମରଙ୍କ ପରିବାର ସହ ଆଲୋଚନା କରାଯିବ, କିନ୍ତୁ ଅମରଙ୍କୁ 21 ବର୍ଷ ହୋଇନଥିବାରୁ ଏବେ ବାହାଘର ଅସମ୍ଭବ। ପ୍ରାପ୍ତବୟସ୍କ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ସେହିପରି ସେଜଲ ଆମେରିକାରୁ ପାଠପଢ଼ା ଛାଡ଼ି ଫେରିଛନ୍ତି, ସେ କେଉଁ କାର୍ଯ୍ୟରେ ନିୟୋଜିତ ହୋଇପାରିବେ ସେ ନେଇ ମଧ୍ୟ ନିଷ୍ପତ୍ତି ନିଆଯିବ। ସେପରି ପ୍ରାଥମିକ ପର୍ଯ୍ୟାୟରେ ସେଜଲଙ୍କ ପରିଚୟ ପତ୍ର ଅନୁଧ୍ୟାନ କରାଯିବ। ସେଜଲଙ୍କୁ 12 ବର୍ଷ ବୟସରେ କିଭଳି ପୋଷ୍ୟ ସନ୍ତାନ ଭାବେ ଦିଆଗଲା, କେଉଁ ଆଇନ ବଳରେ ତାଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରାଗଲା, ସେ ନେଇ ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ। ଅନ୍ୟପଟେ ସେଜଲଙ୍କୁ ଗ୍ରହଣ କରିବାକୁ ପ୍ରସ୍ତୁତ ଥିବା କହିଛନ୍ତି ଅମରଙ୍କ ପରିବାର।
ତାକୁ ଆମେ ବିଭିନ୍ନ ଉଦାହରଣ ଦେଇକି ଆମେ ବୁଝିବାକୁ ଚେଷ୍ଟା କରିବୁ ଯେ ସେ ଯେଉଁ ଏତେ ଦୂରରୁ ଆସିଛି, ବର୍ତ୍ତମାନ ସେ ପାଠ ବି ପଢ଼ୁଥିଲା, ସେ ପାଠ ପଢ଼ା ଛାଡ଼ିଛି, କିନ୍ତୁ +2 ପାଠ ପଢ଼ୁଥିଲା ସେ। ସେ ଯେଉଁ ପାଠ ପଢ଼ା ଛାଡ଼ିଛି, ତାକୁ ଆମେ କେଉଁ କାମରେ ନିୟୋଜିତ କରିପାରିଲେ ସେ ତାର ମନ ବି ଟିକେ ଚେଞ୍ଜ ହେବ, ତା ସହିତ ସେ ନିଜେ କାର୍ଯ୍ୟଶୈଳୀରେ ନିୟୋଜିତ ହେବ। ସେ ଅମରକୁ ମଧ୍ୟ ଆମେ ଡାକିବୁ, ତାକୁ ମଧ୍ୟ କାଉନସେଲିଂ କରିବୁ।
ଓଡ଼ିଶା ଯେହେତୁ ସେ ଆଇଛି, ଯେହେତୁ ତାର କେହି ନାହାନ୍ତି, ତ ସେ ରହିବ ମୋ ପାଖରେ ରହିବା ପାଇଁ ଚାହୁଁଛି। ଯେହେତୁ ସିଏ ତା ଯେ କହିସାରିଛି, ସେ କହିଛି ବି ଢେର ସାରା ମାନେ ମିଡ଼ିଆରେ କହିଛି ଯେ ସିଏ ତା ଇଚ୍ଛାରେ ବଞ୍ଚିବା ପାଇଁ ଚାହୁଁଛି, ତା ଲାଇଫ ଷ୍ଟାଇଲରେ ସେ ବଞ୍ଚିବା ପାଇଁ ଚାହୁଁଛି, ତ ସେ ବଞ୍ଚିବ ଆଜ୍ଞା। ଝିଅ ରାଜି ଯଦି, ଆଉ ଝିଅ ଯଦି ଆସିକି ରହିବା ପାଇଁ ଚାହୁଁଛି, ଆଉ ତାହେଲେ ସିଏ ରହିବ ନିହାତି।
ଏବେ ଯଦି ତାଙ୍କର ଭଲ ପାଆ ହେଇଛନ୍ତି, ମୁଁ ତ ଏକଥା ବି ସାର୍ ଜାଣିନାହିଁ। ଆମେରିକାରୁ ଯେତେବେଳେ ଏତେ କଷ୍ଟ କରିକି ଆସି ସାରିଲାଣି, ଆଉ ସେ ଝିଅକୁ ଗ୍ରହଣ କରତେ ହବ, ଆଉ କ'ଣ କରିବା କୁହ? ଆମ ଖୁସିର ଯଦି ତାର ଖୁସି, ତାହେଲେ ଆମର ବି ଖୁସି।